ପଣ୍ଡା କେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଯେ ଆମେ ଆଜି ଜାଣିବା ଯେ ଆମେ 3 ଲକ୍ଷ ଟଙ୍କା କେମିତି ପାଇବା। ଆମେ ପିଏମ୍ କିଷାନରେ ସମସ୍ତେ ଟଙ୍କା ଭାଇମାନେ ଟଙ୍କା ପାଉଛନ୍ତି, ସେମାନେ କେମିତି 3 ଲକ୍ଷ ଟଙ୍କା ପାଇବେ। ଯଦି ଆପଣ ଜାଣିବେ, ପାଇବାକୁ ଚାହୁଁଛନ୍ତି, ଇଚ୍ଛା ଅଛି, ତେବେ ଭିଡ଼ିଓଟି ଜମାରୁ କାଟନ୍ତୁ ନାହିଁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଲାଷ୍ଟକୁ ଆପଣଙ୍କୁ ଟ୍ରିକ୍ ବତେଇବି କେମିତି ଆପଣ ପାଇବେ। ଆଉ ଯେଉଁ ଭାଇମାନେ ପାଇନାହାନ୍ତି ପିଏମ୍ କିଷାନ 12ତମ କିସ୍ତି, ସେମାନେ କେମିତି ପାଇବେ, ତାପରେ ମଧ୍ୟ ମୁଁ ଚ୍ୟାନେଲକୁ ଭିଡ଼ିଓ ଆଣୁଛି ନେକ୍ସଟ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆମେ ଯିବା ମୋବାଇଲ ସ୍କ୍ରିନ୍ ଉପରକୁ। ଏଠି ଆମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଆପଣମାନେ କ'ଣ କରିବେ? pmkisan.gov.in search କରିବେ। ଦେଖନ୍ତୁ, ସର୍ଚ୍ଚ କଲା ପରେ ପିଏମ୍ କିଷାନ ଯେଉଁ ଆସୁଛି, ସେଇଟାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ମନେ ରଖନ୍ତୁ, ଯଦି ମୋବାଇଲରେ କରୁଛନ୍ତି, ଯେଉଁ ଡାହାଣ ପଟରେ ଅଛି ଦେଖନ୍ତୁ, ତିନିଟା ବିନ୍ଦୁ ଭଳିଆ ଅଛି, ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଡେସ୍କଟପ୍ ସାଇଟ୍, ସେଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସୁବିଧା ଭାବରେ ମୋବାଇଲରେ ଖୋଲିଯିବ। ଦେଖନ୍ତୁ, ଖୋଲିଗଲା ପରେ ଟିକେ ଟାଇମ୍ ନେଉଛି, କାରଣ ନେଟ୍ ପ୍ରୋବ୍ଲେମ୍ ରହୁଛି। ଦେଖନ୍ତୁ, ଆପଣ ଏମିତି ସବୁ ଫାର୍ମର କର୍ଣ୍ଣର ଉପରେ କଲା ପରେ ଦେଖନ୍ତୁ, ଡାଉନଲୋଡ଼୍ କେସିସ୍ ଫର୍ମ ଆମେ ଫିଲ୍ଅପ୍ ଓପନ୍ କରିବା। କ୍ଲିକ୍ କଲା ପରେ ଏଠି ଡାଉନଲୋଡ଼୍ ମାଗିବ, ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆଉ ଆପଣମାନେ ଦେଖୁଛନ୍ତି, ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ମୋର ଏଠି ଡାଉନଲୋଡ଼୍ ହୋଇଯାଇଛି। ଆପଣ ଏମିତି ଯେଉଁ ଆସିଯିବ, ଯେକୌଣସି ମୋବାଇଲରେ ଡାଉନଲୋଡ଼୍ ହୋଇଯିବ। ଆପଣ ଡାଉନଲୋଡ଼୍ କଲା ପରେ ଯେଉଁ ଫର୍ମଟି ଆସିଯାଉଛି, ଏଠି ଆପଣ ଟୁ the branch manager ନାଁ ଲେଖିବେ, ନେମ୍ ଅଫ୍ the bank ବ୍ରାଞ୍ଚକୁ ଆପଣ କେଉଁ ବ୍ୟାଙ୍କରେ, ଯେଉଁ ବ୍ୟାଙ୍କରେ ଆପଣ ଟଙ୍କା ପାଉଛନ୍ତି ପିଏମ୍ କିଷାନ, ସେହି ଆକାଉଣ୍ଟ ନମ୍ବର ଏଠି ତା ବ୍ରାଞ୍ଚର ନାଁ ଲେଖିବେ। ଆଉ ପାଖ ଯେଉଁ ଆପଣ ଯେଉଁ ବ୍ୟାଙ୍କରେ ନାଁ ଅଛି, ସେଇଠି ଲେଖିବେ। ଆପଣ ନିୟରେଷ୍ଟ ପାଖରେ ଯେଉଁ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କକୁ ହିଁ ଯିବେ। ଦେଖନ୍ତୁ, ଏମିତି କଲା ପରେ ଆପଣଙ୍କର ସବୁ କ୍ୟାଟେଗୋରୀ ଅଛି, SF ଅଛି, MF ଅଛି, ଅଦର୍ସ ଅଛି। ଆପଣ ଯଦି ଫିଲ୍ଅପ୍ ପାରିପାରିବେନି, ତାପରେ ନିଶ୍ଚିତ ଭାବରେ ବ୍ୟାଙ୍କକୁ ଯାଇକି ଯୋଗାଯୋଗ କରନ୍ତୁ। ଫର୍ମଟା କେମିତି ଫିଲ୍ଅପ୍ ହେବ, ସେମାନେ ବତେଇଦେବେ। ଆଉ ଯଦି ଫର୍ମ ଫିଲ୍ଅପ୍ ପାଇଁ ଆପଣ ଜାଣିନାହାନ୍ତି, ତା ମୁଁ ନିଶ୍ଚିତ ଭିଡ଼ିଓଟି ବନେଇଦେବି, ଆପଣ କମେଣ୍ଟରେ କରନ୍ତୁ। ଦେଖନ୍ତୁ, 2 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯାଉଛି, ଯାହା ଯେଉଁ ଭାଇମାନେ ପିଏମ୍ କିଷାନରେ ପଇସା ପାଉଛନ୍ତି, 2000 ଲେଖା ପାଉଛନ୍ତି। ତେଣୁକରି ଆପଣଙ୍କର ବି ମାନେ ଚେଷ୍ଟା ଅଛି ନିଶ୍ଚିତ। ଆପଣ ଲୋକ ଜାଣିପାରୁନାହାନ୍ତି, ଆମେ ପିଏମ୍ କିଷାନ ପାଉଛୁ, ଖାଲି 2000 ଟଙ୍କା ଲେଖା ପାଉଛୁ। ଆମେ ଚାଷ କରୁଛନ୍ତି, ଗୋରୁ ଛେଳି ବା ମାଛ ଚାଷ କରୁଛନ୍ତି, ତା ଉପରେ ଆମେ କେମିତି ଲୋନ୍ ପାଇବା, ଯାହାକି ବହୁତ କମ୍ ଇଣ୍ଟରେଷ୍ଟରେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଲୋନ୍ ପାଇବେ। ଆଉ କ'ଣ କରିବେ? ଏଇ ଫର୍ମଟି ଫିଲ୍ଅପ୍ କରି ସିଧା ନେଇକି ବ୍ୟାଙ୍କ ଯିବେ। ଯେଉଁ ବ୍ୟାଙ୍କରେ ଆପଣଙ୍କର ପିଏମ୍ କିଷାନ ଟଙ୍କା ଆସୁଛି, ସିଧା ଯାଇକି ମ୍ୟାନେଜରଙ୍କ ପାଖରେ ଯୋଗାଯୋଗ କରନ୍ତୁ ଆଉ ସେ ଆପଣଙ୍କୁ ବତେଇଦେବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି ଯେ କେସିସି ଲୋନ୍ ଆପଣ ପାଇପାରୁନାହାନ୍ତି, ତେବେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ବତେଇଦେବି। ଲୋକମାନେ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖେଇବି, ଲୋକମାନେ ପାଇଛନ୍ତି କେସିସିରେ ଟଙ୍କା। ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍କୁ ଆପଣ ଜାଣିଥିବେ, ଆପଣ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ପିଏମ୍ କିଷାନର ନ୍ୟୁ ଅପଡ଼େଟ୍ ଆସିବ, ମୁଁ ଶୀଘ୍ର ଆପଣଙ୍କୁ ବତେଇବାକୁ ଇଚ୍ଛା ହେବି। ଆଉ ଯଦି ଆପଣଙ୍କର ଯେଉଁ ଲ୍ୟାଣ୍ଡ ପ୍ରୋବ୍ଲେମ୍ ରହୁଛି, ୟେସ୍ ଲେଖୁଛି, ନୋ ଲେଖୁଛି ଯେଉଁ ଭାଇମାନଙ୍କର, ସେମାନଙ୍କର ବି ମୁଁ ଭିଡ଼ିଓ ବନେଇଛି ଆଉ ଆପଣ ଦେଖିପାରିବେ ସେ ଭିଡ଼ିଓକୁ, ଆପଣ ଆସନ୍ତାକାଲି ଦେଖିବେ। ତେଣୁକରି ଭିଡ଼ିଓଟି ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣଙ୍କୁ ମୁଁ ବତେଇଦେବି କେମିତି କ'ଣ ଆପଣଙ୍କର ଯେଉଁ ଭାଇମାନଙ୍କର କିସ୍ତି ଆସୁନି ଟଙ୍କା ବା ପେଣ୍ଡିଂ ରହୁଛି, କେମିତି ଟଙ୍କା ପାଇବେ, ସେ ଉପରେ ଭିଡ଼ିଓ ବନେଇବି ଶୀଘ୍ର। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।